ଶଙ୍ଖ ଭବନରେ ପ୍ରବଳ ଭିଡ଼, ନବୀନ କହିଦେଲେ ବଡ଼ କଥା। ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଶଙ୍ଖ ଭବନରେ ବିଶ୍ୱ ଆଦିମ ଜନଜାତି ଦିବସ ପାଳିତ ହୋଇଯାଇଛି। ଅଗଷ୍ଟ କ୍ରାନ୍ତି ଦିବସର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ବିଜୁ ଜନତା ଦଳ ତରଫରୁ ଆଜି ବିଶାଳ ସମାବେଶ ଆୟୋଜନ କରାଯାଇଥିଲା। ତେବେ ଶଙ୍ଖ ଭବନରେ ପାଳିତ ହୋଇଯାଇଛି ବିଶ୍ୱ ଆଦିମ ଜନଜାତି ଦିବସ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନବୀନ ପଟ୍ଟନାୟକ ଯୋଗଦେଇ ବିଜୁ ଜନତା ଦଳର ଆଭିମୁଖ୍ୟ ସମ୍ପର୍କରେ ବଖାଣିଥିଲେ। ବିଜୁ ଜନତା ଦଳର ସଭାପତି ତଥା ବିରୋଧୀ ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ବିଜୁ ଜନତା ଦଳ ସରକାର ସମୟରେ ଜନଜାତି ବର୍ଗର ବିକାଶ ପାଇଁ ଅନେକ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଉଚ୍ଚଶିକ୍ଷାଠାରୁ ଆରମ୍ଭ କରି ସେମାନଙ୍କ ଜୀବନ ଜୀବିକା ଆଦି ବିଭିନ୍ନ କ୍ଷେତ୍ରର ବିକାଶ କରି ସେମାନଙ୍କୁ ସଶକ୍ତ କରିବାକୁ ପଦକ୍ଷେପ ନିଆଯାଇଥିଲା। ବିଜୁ ଜନତା ଦଳକୁ ଜନଜାତି ଭାଇ ଭଉଣୀମାନଙ୍କର ଶ୍ରେଷ୍ଠ ବନ୍ଧୁ ଭାବରେ ଅଭିହିତ କରି ନବୀନ ବାବୁ କହିଥିଲେ ଯେ ତାଙ୍କ ସରକାର ସମୟରେ ପଞ୍ଚାୟତକୁ ଜଙ୍ଗଲଜାତ ଦ୍ରବ୍ୟର ସଂଗ୍ରହ ଅଧିକାର, ହଜାର ହଜାର ହଷ୍ଟେଲ, ଉଚ୍ଚଶିକ୍ଷା ପାଇଁ ଅନ୍ୱେଷା କାର୍ଯ୍ୟକ୍ରମ, ଜଙ୍ଗଲ ଜମି ଅଧିକାର ଆଦି ଜନଜାତି ଭାଇ ଭଉଣୀଙ୍କୁ ବିକାଶ ସହ ଯୋଡ଼ି ପାରିଥିଲା। ଏଥିସହିତ ସେ ଆହୁରି ମଧ୍ୟ କହିଥିଲେ, ଆଦିବାସୀ ଭାଇ ଭଉଣୀମାନଙ୍କ ଅଧିକାର ଓ ସେମାନଙ୍କର ସଂସ୍କୃତିର ସୁରକ୍ଷା ପାଇଁ ବିଜେଡି ସବୁବେଳେ ତତ୍ପର ଏବଂ ସେମାନଙ୍କ ସହିତ ଦୃଢ଼ ଭାବରେ ରହିଆସିଛି ଏବଂ ଆଗକୁ ମଧ୍ୟ ରହିବ। ବିଜେଡି ସରକାର ସମୟରେ ଆରମ୍ଭ ହୋଇଥିବା ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ସମ୍ପର୍କରେ ଉଲ୍ଲେଖ କରି ନବୀନ ବାବୁ କହିଥିଲେ ଯେ ଆଦିବାସୀ କଳା ଓ ସଂସ୍କୃତିର ସୁରକ୍ଷା ପାଇଁ ଏହା ଥିଲା ଏକ ଅନନ୍ୟ ପଦକ୍ଷେପ। ତେବେ ଜନଜାତି ଭାଇ ଭଉଣୀମାନଙ୍କୁ ସଶକ୍ତ କରି ସମ୍ମାନର ସହ ସେମାନଙ୍କ ନିଜ ମାଟିରେ ବାସ କରିବାର ସୁଯୋଗ ସୃଷ୍ଟି କରିବା ଥିଲା ବିଜେଡି ସରକାରର ନୀତି। ବିଜେଡି ସରକାର ସମୟରେ 169 ଜନଜାତି ଗୋଷ୍ଠୀକୁ ଏସ୍ଟି ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଦିଆଯାଇଥିବା ପ୍ରସ୍ତାବ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିବା ସହିତ ଦାବି ହାସଲ ପାଇଁ ଉଦ୍ୟମ ଜାରି ରହିବ ବୋଲି ସେ ଘୋଷଣା କରିଥିଲେ। ଏଥିସହିତ ନବୀନ କହିଥିଲେ, ଜନଜାତି ଭାଇ ଭଉଣୀମାନଙ୍କର ସଶକ୍ତିକରଣ କେବଳ ଏକ ପ୍ରତିଶ୍ରୁତି ନଥିଲା, ବିଜେଡି ସରକାରର ସବୁ ଜନଜାତି ବିକାଶ କାର୍ଯ୍ୟକ୍ରମର ଏହା ଥିଲା କେନ୍ଦ୍ରବିନ୍ଦୁ। ଜନଜାତି ଭାଇ ଭଉଣୀମାନଙ୍କ ଜ୍ଞାନକୁ ସମ୍ମାନ ଦେବା ସହ ସେମାନଙ୍କ ସଂସ୍କୃତିର ସୁରକ୍ଷା ପାଇଁ ନିଷ୍ଠାପର ଭାବରେ କାମ କରିବା ପାଇଁ ଶ୍ରୀ ପଟ୍ଟନାୟକ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ବିଜେଡିର ବରିଷ୍ଠ ଉପସଭାପତି ଶ୍ରୀ ଦେବୀ ପ୍ରସାଦ ମିଶ୍ର କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ଦଳର ନେତୃଗଣ ଓ ଜନଜାତି ବର୍ଗର ବନ୍ଧୁମାନେ ଉପସ୍ଥିତ ରହିଥିଲେ। ତେବେ ଦର୍ଶକ ବନ୍ଧୁ, ଶଙ୍ଖ ଭବନରେ ଏ ଭିଡ଼ ନବୀନ ବାବୁଙ୍କର ଭଲ ପାଇବାକୁ ଦର୍ଶାଇବା ସହିତ ଶାସକ ଦଳର ଅପାରଗତାକୁ ମଧ୍ୟ ଦର୍ଶାଉଥିବା କଥା ବିଜୁ ଜନତା ଦଳର ସମର୍ଥକ ଏବଂ ପ୍ରେମୀମାନେ ମତ ରଖିଛନ୍ତି। ତେବେ ଏନେଇ ଆପଣମାନଙ୍କର ମତାମତ ଏବଂ ବିଶ୍ୱ ଆଦିମ ଜନଜାତି ଦିବସକୁ ନେଇ ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।